ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଯାଜପୁର ଜିଲ୍ଲା ବରୀ ବ୍ଲକ ସୁଜନପୁର ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ସର୍ବଭାରତୀୟ କର୍ମଜୀବୀ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୀତବାସ ମିଶ୍ର, ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ସଂଗଠନର ସମ୍ପାଦକ ଅର୍ଜୁନ ମୁଦୁଲି, ବରୀ ଥାନାର ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ପାତ୍ର, ତପନ ମହାରଣ୍ୟ ଶର୍ମା, ଜିଲ୍ଲା ସଭାପତି କାଶୀନାଥ ବାରିକ, ଦିଲୀପ ଦାସଙ୍କ ସମେତ ସମସ୍ତ ଜିଲ୍ଲାର ସମ୍ପାଦକମାନେ ଯୋଗ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ମୁଖ୍ୟତଃ ସାମ୍ବାଦିକମାନଙ୍କର ସୁରକ୍ଷା ଯୋଜନା, 60 ବର୍ଷ ପରେ ସାମ୍ବାଦିକମାନଙ୍କର ପେନ୍ସନ୍ ଯୋଜନା ଓ ବୀମା ଯୋଜନାରେ ସହାୟତା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା ଏବଂ ଶେଷରେ ଏକ ବିଶାଳ ଶୋଭାଯାତ୍ରାରେ ସାମ୍ବାଦିକମାନେ ସେମାନଙ୍କର ଦାବିକୁ ନେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ।
ର ମୁଁ ରାଜ୍ୟ ସଭାପତି ଅଛି। ଆମର ଏଇ ଯେଉଁ ମିଟିଂ ଆଜି ଏଠାରେ ହୋଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ କହିଲୁ ଯେ ସାମ୍ବାଦିକମାନଙ୍କର କେତୋଟି ଜିନିଷ ଆମେ ଦାବି ରଖିଛୁ ସରକାରଙ୍କ ପାଖରେ। ଗୋଟା ହେଲା ପେନ୍ସନ୍ ଯୋଜନା, ଗୋଟା ହେଲା ସାମ୍ବାଦିକଙ୍କ ସୁରକ୍ଷା ଯୋଜନା, ଆଉ ଗୋଟେ ହେଲା ଯେଉଁ ବୀମା କରାହେଇଛି 2 ଲକ୍ଷ, ତାହାକୁ 5 ଲକ୍ଷ କରିବା ଏବଂ ଯେଉଁ ଓଇ ମିଡ଼ିଆ ହୁଅନ୍ତୁ ବା କୌଣସି ୱିକଲି ପେପର ହେଉ ବା ସାପ୍ତାହିକ ପେପର ହେଉ ବା ଯେଉଁ ପେପର RNI ନେଇଛି, ତାର ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସରକାର ସଚେତନ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଆଜିରେ ସାମିଲ କରନ୍ତୁ। ସେମାନେ ମଧ୍ୟ ସାମିଲ ହେଲେ କିଛି ସାହାଯ୍ୟ ପାଇପାରିବେ। ତେଣୁ ଆମର ସେ ଯେକୌଣସି ସଂଗଠନ ହେଉ, ଯେକୌଣସି ଅର୍ଗାନାଇଜେସନ୍, ଆମେ ସବୁ ଅର୍ଗାନାଇଜେସନ୍ ସାହାଯ୍ୟ କରିବୁ। ଯିଏ କିଛି ବିପଦରେ ପଡ଼ିବ, ଆମେ ନିଶ୍ଚୟ ଠିଆ ହେବୁ। ଆମର ଏଠି ଭେଦଭାବ ନାହିଁ, ସେ ଅଲଗା ଅର୍ଗାନାଇଜେସନ୍ ବା ଆମେ ଅଲଗା ଅର୍ଗାନାଇଜେସନ୍। ମୁଁ ମୋର ସବୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିଛି, ଯେକୌଣସି ସାମ୍ବାଦିକ ହୁଅନ୍ତୁ, ଯେଉଁ ଅନୁଷ୍ଠାନ ବା ଯେଉଁ ଅର୍ଗାନାଇଜେସନ୍ ହୁଅନ୍ତୁ, ସେ ତାଙ୍କ ସହ ସାମିଲ ହୁଅନ୍ତୁ, ମୋତେ ତା ଦେହରେ ସାମିଲ କରନ୍ତୁ ଏବଂ ସାମ୍ବାଦିକମାନଙ୍କର ସମସ୍ୟା ଯେପର୍ଯ୍ୟନ୍ତ ପୂରଣ ସରକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ମୁଁ IOUWJର ସର୍ବଭାରତୀୟ ସଭାପତି। ଆମର ଭାଗବତ ମୋ ସାଇଡ଼୍ରେ ଅଛନ୍ତି, ସେ ଆମର OUWJର ଓଡ଼ିଶା ଶାଖା ସଭାପତି। ଆମର ଏଠି ଆଜି ଯାଜପୁର ଜିଲ୍ଲାର ବୈଠକ ହେଇଥିଲା ସୁଜନପୁରରେ, ଆଉ ଏଠି ଆମର ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ହେଇଥିଲା। ମୁଖ୍ୟ କଥା ହେଉଛି ଯେ ସାମ୍ବାଦିକମାନେ ସମସ୍ତଙ୍କର, ଯାହାର ଯାହା ଯେତେବେଳେ କାମ ପଡ଼ୁଛି ସେ ସାମ୍ବାଦିକଙ୍କୁ ଖୋଜୁଛି। ସେ ବାହାଘର ବ୍ରତଘରଠାରୁ ଆରମ୍ଭ କରିକିରି ବିଭିନ୍ନ ସଭା ସମିତି ହେଲା କି କାହାର କ'ଣ ଦାବି ରହିଲା, ସମସ୍ୟା ରହିଲା, କିନ୍ତୁ ସାମ୍ବାଦିକ ଯେ ଗୋଟେ ମଣିଷ, ତାର ବି ପେଟ ପାଟଣା ଅଛି, ତାର ବି ପିଲା ଛୁଆ ଅଛନ୍ତି, ତାର ମଧ୍ୟ ସଂସାର ଅଛି। ଏ ବିଷୟରେ ସମସ୍ତେ ନୀରବ। ସେ ଗାଁ ସରପଞ୍ଚ ହେଉ କି ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ହୁଅନ୍ତୁ କି କେନ୍ଦ୍ରର ମୋଦି ସରକାର ହେଉ, ସାମ୍ବାଦିକଙ୍କ ସମସ୍ୟା ପ୍ରତି ସମସ୍ତେ କେହି ଚିନ୍ତିତ ନୁହନ୍ତି।
OUWJର କ'ଣ ମୁଖ୍ୟ ଆଭିମୁଖ୍ୟ?
OUWJର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ସବୁ ସାମ୍ବାଦିକମାନଙ୍କୁ ଆଗ ପ୍ରଥମେ ଏକ କରିବ। ଏକ କରିକିରି ଆମର ତିନୋଟି ଦାବି, ମୁଖ୍ୟ ଦାବି ରହିଛି। ଗୋଟିଏ ରହିଛି ଯେ କରୋନା ସମୟରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ରହିଲେ, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ। ମରିଗଲା ପରେ ତ ଆପଣମାନେ 15 ଲକ୍ଷ ଦେଉଛନ୍ତି, ମାନେ ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ମରିଗଲା ପରେ ତୁମେ 15 ଲକ୍ଷ ଦେଉଛ, କିନ୍ତୁ ବଞ୍ଚିଥିଲା ବେଳେ ସେ ଲୋକଟା କେମିତି ବଞ୍ଚିବ ତା ପାଇଁ କିଛି ଚିନ୍ତା ନାହିଁ। ଆମେ ବାରମ୍ବାର ସେ ବିଷୟରେ ସ୍ମାରକପତ୍ର ଦେଇଛୁ, ସେକ୍ରେଟାରୀକି ଦେଖା କରିଛୁ। ହଁ, ସରକାର ଚିନ୍ତା କରୁଛନ୍ତି। ଆରେ ସରକାର କେବେ ଚିନ୍ତା କରୁଛନ୍ତି?
ଯଦି ଆଗାମୀ ଦିନରେ ସରକାର ଏହାକୁ ନ ମାନନ୍ତି, ତାହେଲେ
ନା, ଆମେ ତ ବହୁତ ଆନ୍ଦୋଳନ କରିଛୁ ଅତୀତରେ, ଭବିଷ୍ୟତରେ ମଧ୍ୟ କରିବୁ। ଆମେ ଆମର ସବୁ କାର୍ଯ୍ୟକ୍ରମ ରହିଛି, ସବୁ କଥା ଆଗରୁ ଖୋଲିଦେଲେ କିଛି ଲାଭ ହେବନି। ତେଣୁ ଆମର ଦେଖୁଛନ୍ତି ତ, ଆମର ଆଜି ଏଠି ଗୋଟେ ବୈଠକ ହେଲା, ସାଙ୍ଗେ ସାଙ୍ଗେ ଆମେ ଆମର ଗୋଟେ ଶୋଭାଯାତ୍ରା ହେଲା, ସ୍ଲୋଗାନ ହେଲା। ଆମର ସ୍ଲୋଗାନ ହେଉଛି ଦୁନିଆର ପତ୍ରକାର ଏକ ହୁଅ, ଓଡ଼ିଶାର ପତ୍ରକାର ଏକ ହୁଅ, ରାଜସ୍ଥାନର ପତ୍ରକାର ଏକ ହୁଅ ଏବଂ ଆପଣଙ୍କ ଜିଲ୍ଲାର ପତ୍ରକାର ମଧ୍ୟ ଏକ ହୁଅ, ସବ୍ ଡିଭିଜନର ପତ୍ରକାର ଏକ ହୁଅ।
ଯାଜପୁର ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।